ZEE5 app download करें और देखें पूरे एपिसोड बिल्कुल फ्री।
ଏ ପୃଥିବୀ ଭୋଗର ନୁହେଁ, ତ୍ୟାଗର। ପୃଥିବୀକୁ ଭୋଗର ସାମ୍ରାଜ୍ୟ ବୋଲି ଭାବନ୍ତୁ ନାହିଁ। ଭୋଗ କରିବା ହିଁ ମନୁଷ୍ୟ ଜୀବନର ସର୍ବଶ୍ରେଷ୍ଠ ଦୁର୍ଗୁଣ। ଭୋଗ କରୁଥିବା ମନୁଷ୍ୟ ତା ସମଗ୍ର ଜୀବନକାଳ ଭିତରେ ଅତ୍ୟଧିକ ସମୟ ବିଳାସ ଭିତରେ ହିଁ କାଟିଥାଏ। ସେ ନିଜର ଭୋଗ ଭିତରେ ଏତେ ମଗ୍ନ ହେଇଯାଏ ଯେ ତା ଚାରିପାଖରେ ଥିବା ମନୁଷ୍ୟଙ୍କ ପାଇଁ ଓ ସମାଜ ପାଇଁ ଥିବା କର୍ତ୍ତବ୍ୟକୁ ସେ ଭୁଲିଯାଏ। କ୍ରମଶଃ ତା ଭିତରେ ଥିବା ପ୍ରେମ ତଥା ଭଲ ପାଇବା ଭଳି ସକାରାତ୍ମକ ଶକ୍ତିର ବିନାଶ ଘଟେ। ସେ ମନୁଷ୍ୟରୁ ପ୍ରସ୍ତର ଆଡ଼କୁ ଗତି କରେ। ଏସବୁ କ୍ରିୟା ତା ଅଜାଣତରେ ତା ଭିତରେ ଚାଲିଥାଏ। ଯୋଉ ଭୋଗ ଲାଳସା ମନୁଷ୍ୟକୁ ପ୍ରସ୍ତରରେ ପରିଣତ କରିଦିଏ, ସେ ଭୋଗ ଲାଳସାକୁ ତ୍ୟାଗ କରନ୍ତୁ। ସ୍ୱାର୍ଥପର ଭାବେ କେବଳ ନିଜର ବଞ୍ଚିବାର ନୀତିକୁ ଛାଡ଼ି ତ୍ୟାଗମୟ ଜୀବନ ଆପଣାନ୍ତୁ। ନିଜେ ଆହାର ଗ୍ରହଣ କରିବା ପୂର୍ବରୁ ଅନ୍ୟମାନେ ଆହାର ଗ୍ରହଣ କରିଛନ୍ତି କି ନାହିଁ ପଚାରି ବୁଝନ୍ତୁ। ହସ, ସୁଖ ଓ ସମ୍ପତ୍ତିକୁ ବାଣ୍ଟିବା ଶିଖନ୍ତୁ। ସୁଖମୟ ଜୀବନ ବଞ୍ଚନ୍ତୁ। ଭୋଗକୁ ନା ଓ ତ୍ୟାଗକୁ ହଁ କୁହନ୍ତୁ।
ଧୀରେ ଧୀରେ
ଅଗ୍ରଜା, ବହୁତ କ୍ଳାନ୍ତ ଅନୁଭବ ହେଉଛି, ଟିକେ ବିଶ୍ରାମ ନେବା।
ଆସ।
ଏହା ମୋର ପ୍ରଥମ ଅନୁଭୂତି ଅଗ୍ରଜା, କିନ୍ତୁ ମୁଁ ଶୁଣିଛି ନାରୀଟିଏ ମାତୃତ୍ୱ ଲାଭ କଲାବେଳେ ତାକୁ ବହୁତ କଷ୍ଟ ହୁଏ। ମୋତେ ବହୁତ ଡର ଲାଗୁଛି, ମୁଁ ସେ କଷ୍ଟ ସହ୍ୟ କରିପାରିବି ତ?
ପ୍ରତ୍ୟେକଟି ନାରୀ ମାତୃତ୍ୱ ପୂର୍ବରୁ ଏ ଅଜଣା ଭୟରେ ଭୟଭୀତ ହୋଇ ରୁହନ୍ତି, କିନ୍ତୁ ତମେ ଦେଖିବ ସୁଭଦ୍ରା, ଗର୍ଭବତୀ ଠାରୁ ମାତୃତ୍ୱ ଲାଭର ଆନନ୍ଦ 100 ଗୁଣ ଅଧିକ।
ମୁଁ ସେ କଥା ଜାଣେ ଅଗ୍ରଜା, କିନ୍ତୁ କାହିଁକି କେଜାଣି ମୋତେ ବହୁତ ଭୟ ଲାଗୁଛି। ଆପଣ ମୋତେ କଥା ଦିଅନ୍ତୁ ନା, ମୋ ସନ୍ତାନ ଜନ୍ମ ହେଲା ବେଳେ ଆପଣ ମୋ ପାଖେ ପାଖେ ରହିବେ।
କଥା ଦଉଛି, ପାଖେ ପାଖେ ରହିବି।
କୁହ ଦ୍ରୌପଦୀ, ତମକୁ କନ୍ୟା ସନ୍ତାନ ଲୋଡ଼ା କି ପୁତ୍ର ସନ୍ତାନ?
ସେ ପୁତ୍ର ସନ୍ତାନ ହଉ କି କନ୍ୟା ସନ୍ତାନ, ମତେ ତ କେବଳ ସନ୍ତାନଟିଏ ଲୋଡ଼ା। କିନ୍ତୁ ଆର୍ଯ୍ୟ, ମୁଁ ବହୁତ ଭୟଭୀତ।
କିନ୍ତୁ କ'ଣ ପାଇଁ ଦ୍ରୌପଦୀ?
ସନ୍ତାନ ଜନ୍ମ କରିବା କୁଆଡ଼େ ଖୁବ୍ ପୀଡ଼ାଦାୟକ।
ମାତୃତ୍ୱ ଲାଭ କରିବା ପାଇଁ ପୀଡ଼ା ତ ବିଧି ନିର୍ଦ୍ଦିଷ୍ଟ।
ଅଗ୍ରଜା, ଅଗ୍ରଜା, କ'ଣ ଭାବୁଛନ୍ତି?
କିଛି ନାହିଁ।
ଆଗନ୍ତୁକ ତା ଜନନୀକୁ କିଛି ବାର୍ତ୍ତା ଦଉନି?
କାଇଁ, ପିତା ହିସାବରେ ନିଜ ସନ୍ତାନର ବାର୍ତ୍ତାକୁ କ'ଣ ତୃତୀୟ ପାଣ୍ଡବ ହୃଦୟଙ୍ଗମ କରିପାରୁନାହାନ୍ତି?
ଭାରି ଶୁଣିବା ପାଇଁ ଇଚ୍ଛା ହଉଛି ସେ ଅମୃତ ସନ୍ତାନର ସ୍ୱର। ଶୁଣିପାରିବି?
କ'ଣ କହିଲା ଆପଣଙ୍କ ସନ୍ତାନ?
କହିଲେ, ମାତାଙ୍କୁ କୁହ ମୋ ପାଇଁ ଆଦୌ ଚିନ୍ତିତ ହେବେନି, ମୁଁ ସୁସ୍ଥ ଅଛି ଏବଂ ଅବଶ୍ୟ ଆସିବି।
ସେ କେବଳ ମୋ ପାଇଁ ଆସୁନାହାନ୍ତି, ଆପଣଙ୍କ ପାଇଁ ବି ଆସୁଛନ୍ତି ତୃତୀୟ ପାଣ୍ଡବ, ଆପଣଙ୍କ ଉତ୍ତରଦାୟକ। ନାଇଁ ଅଗ୍ରଜା, ଆଉ ଖାଇବାକୁ ଜମା ବି ଇଚ୍ଛା ନାହିଁ।
ଆରେ ବାବା, ଏଇ ସମୟରେ ଭୋଜନ ନ କଲେ ଗର୍ଭରେ ବଢୁଥିବା ସନ୍ତାନକୁ ପୋଷଣ ମିଳିବ କୋଉଠୁ? ମୋ ସୁନା ଭଉଣୀଟା ପରା।
ଏବେ କୌଣସି ବି ଖାଦ୍ୟ ସୁଆଦିଆ ଲାଗୁନି।
ବେଳେବେଳେ ସ୍ୱାଦ ଖାଦ୍ୟରେ ନଥାଏ, ତୁମକୁ ଭଲ ପାଉଥିବା ଲୋକର ପାପୁଲିରେ ଥାଏ। ଏଇଟା।
ଆପଣଙ୍କ ହାତ ରନ୍ଧା ଖାଦ୍ୟ ସବୁ ସୁଆଦିଆ ଅଗ୍ରଜା।
ଯେତେବେଳେ ଦେଖୁଛି ତୋ ସହ ଦ୍ରୌପଦୀ ଅଛି ସୁଭଦ୍ରା। ମତେ ଖାଲି ତୁ ଏକା ମିଳିବା ଦରକାର, ତାପରେ ଦେଖିବୁ ମୁଁ ତୋର କି କ୍ଷତି କରିବି। ନିଅନ୍ତୁ ପାଟରାଣୀ, ଏ ଶୀତଳ ଜଳ ଟିକେ ପାନ କରିଦିଅନ୍ତୁ, ଦେଖିବେ ଆପଣଙ୍କୁ ଠିକ୍ ଲାଗିବ।
କିନ୍ତୁ ଲଳିତା, ଅଗ୍ରଜା କହନ୍ତି ଗର୍ଭାବସ୍ଥା ସମୟରେ ଶୀତଳ ଜଳ ପାନୀୟ କରିବା ଉଚିତ ନୁହଁ।
ଆପଣଙ୍କ ଅଗ୍ରଜା ମହାରାଣୀ ହେଲେ ମୁଁ ଦାସୀ। ମୋ ଜୀବନରେ ମୁଁ ଅନେକ ଅନ୍ତଃସତ୍ତ୍ୱା ନାରୀମାନଙ୍କୁ ସେବା ଦେଇଛି। ମୁଁ ଜାଣିଛି କିଛି ବି ଅସୁବିଧା ହେବନି। ନିଅନ୍ତୁ, ପିଇ ଦିଅନ୍ତୁ।
ରହିଯା ଭଦ୍ରା।
ମାତା,
ଭଦ୍ରା ଜଳ ଗ୍ରହଣ କରିବା ପୂର୍ବରୁ ଶ୍ରୀମଦ୍ ନାରାୟଣଙ୍କର ପ୍ରସାଦ ସେବନ କରିବେ। ନାରାୟଣଙ୍କର ପ୍ରସାଦ ସେବନ କଲେ ତମର ଆଉ ତମ ଗର୍ଭରେ ଥିବା ସନ୍ତାନର ମଙ୍ଗଳ ହେବ। ଏ ପ୍ରସାଦକୁ ମହାପ୍ରସାଦ କୁହାଯାଏ। ଆଉ ମହାପ୍ରସାଦ ସେବନ କଲେ ଶରୀରରେ ଥିବା ସବୁ ବିକାର ଦୂର ହୁଏ। ଏମିତିକି ଶରୀରରେ ଥିବା ବିଷକୁ ମଧ୍ୟ ଖୁବ୍ ସହଜରେ ହରଣ କରିଦିଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।